ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 29/3/2024। ମଧୁର ସନ୍ତାନମାନେ, ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କର। ଏକାନ୍ତରେ ବସି ସକାଳୁ ସକାଳୁ ବିଚାର ସାଗର ମନ୍ଥନ କରିବା ଦ୍ୱାରା ଅନେକ ନୂଆ ନୂଆ ପଏଣ୍ଟ ସବୁ ବୁଦ୍ଧିକୁ ଆସିବ। ପ୍ରଶ୍ନ, ପିଲାମାନେ ନିଜର ଅବସ୍ଥାକୁ ଫାର୍ଷ୍ଟ କ୍ଲାସ୍ କରିବା ପାଇଁ କେଉଁ କେଉଁ କଥା ପ୍ରତି ସର୍ବଦା ଧ୍ୟାନ ରଖିବାକୁ ହେବ? ଉତ୍ତର, ଏକମାତ୍ର ବାବା ଯାହା ଶୁଣାଉଛନ୍ତି ତାହା ଶୁଣ, ବାକି ଏ ଦୁନିଆର କୌଣସି କଥା ଶୁଣ ନାହିଁ। ସଙ୍ଗର ଧ୍ୟାନ ରଖ। ଯେଉଁମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି, ଧାରଣା କରୁଛନ୍ତି, ସେହିମାନଙ୍କର ହିଁ ସଙ୍ଗ କର, ତେବେ ଅବସ୍ଥା ଫାର୍ଷ୍ଟ କ୍ଲାସ୍ ହୋଇଯିବ। କେତେକ ସନ୍ତାନଙ୍କର ଅବସ୍ଥାକୁ ଦେଖି ବାବାଙ୍କ ଭିତରେ ବିଚାର ଆସୁଛି ଯେ ଡ୍ରାମାରେ କିଛି ପରିବର୍ତ୍ତନ ହୋଇଯାଉ, କିନ୍ତୁ ପୁଣି କହୁଛନ୍ତି ଏହା ମଧ୍ୟ ରାଜଧାନୀର ସ୍ଥାପନା ହେଉଛି। ଓମ୍ ଶାନ୍ତି। ଏକମାତ୍ର ବେହଦର ବାବା ବେହଦର ସନ୍ତାନମାନଙ୍କୁ ବସି ବୁଝାଉଛନ୍ତି ଅଥବା ପାଠ ପଢ଼ାଉଛନ୍ତି। ବାକି ମନୁଷ୍ୟମାନେ ଯାହା ପଢ଼ୁଛନ୍ତି, ଶୁଣୁଛନ୍ତି, ତାହା ତୁମମାନଙ୍କର ଶୁଣିବା ପଢ଼ିବାର ଆବଶ୍ୟକତା ନାହିଁ। କାରଣ ଏକଥା ବୁଝିଗଲଣି ଯେ ଏହା ଏକମାତ୍ର ଈଶ୍ୱରୀୟ ପାଠପଢ଼ା, ଯାହା ବର୍ତ୍ତମାନ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତୁମମାନଙ୍କୁ ଏକମାତ୍ର ଭଗବାନଙ୍କ ଠାରୁ ହିଁ ପଢ଼ିବାକୁ ପଡ଼ିବ। ବାବା ଯାହା ପଢ଼ାଇବେ, ଶିଖାଇବେ, ମୌଖିକ ପଢ଼ିବାକୁ ପଡ଼ିବ। ସେମାନେ ତ ଅନେକ ପ୍ରକାରର ବହି ଲେଖୁଛନ୍ତି, ଯାହାକୁ ସାରା ଦୁନିଆ ପଢ଼ୁଛି। କେତେ ଢେର ବହି ପଢ଼ୁଥିବେ। କେବଳ ତୁମେ ସନ୍ତାନମାନେ ହିଁ କହୁଛ, ଜଣଙ୍କଠାରୁ ଶୁଣ ଓ ତାହା ଅନ୍ୟମାନଙ୍କୁ ଶୁଣାଅ, କାରଣ ତାଙ୍କଠାରୁ ଯାହା ଶୁଣିବ ସେହିଥିରେ ହିଁ କଲ୍ୟାଣ ରହିଛି। ବାକି ତ ଢେର ବହି ରହିଛି, ନୂଆ ନୂଆ ବହି ବାହାରି ଚାଲିଛି। ତୁମେ ଜାଣିଛ ସତ୍ୟ ତ ଏକମାତ୍ର ବାବା ହିଁ ଶୁଣାଉଛନ୍ତି, ବାସ୍ ତାଙ୍କଠାରୁ ହିଁ ଶୁଣିବାକୁ ହେବ। ବାବା ପିଲାମାନଙ୍କୁ ବହୁତ ଅଳ୍ପ ବୁଝାଉଛନ୍ତି, ତାକୁ ବିସ୍ତାର ଭାବେ ବୁଝାଇ ପୁଣି ବି ଗୋଟିଏ କଥାକୁ ଆସିଯାଉଛନ୍ତି। ଯଦିଓ ବାବା ମନ୍ମନାଭ ପକ୍ଷର ସଠିକ୍ କହୁଛନ୍ତି, କିନ୍ତୁ ବାବା ଏହି ଶବ୍ଦ କହିନାହାନ୍ତି। ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ ଓ ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାନ ଯାହା ଶୁଣାଉଛି ତାକୁ ଧାରଣ କର। ଏକଥା ମଧ୍ୟ ତୁମେମାନେ ଜାଣିଛ, ଯେଉଁମାନେ ଦେବତା ହେଉଛନ୍ତି ସେହିମାନଙ୍କର ବୃଦ୍ଧି ହୋଇ ଚାଲିବ। ପିଲାମାନଙ୍କର ବ୍ରହ୍ମଲୋକ ବି ମନେ ଅଛି ଏବଂ ନୂଆ ଦୁନିଆ ମଧ୍ୟ ମନେ ଅଛି। ପ୍ରଥମ କଥା ହେଲା ସର୍ବୋଚ୍ଚ ଏକମାତ୍ର ବାବା ହିଁ ଅଟନ୍ତି। ତାପରେ ନୂଆ ଦୁନିଆ, ଯେଉଁଠାରେ ଏହି ଲକ୍ଷ୍ମୀନାରାୟଣ ରାଜତ୍ୱ କରିବେ। ଚିତ୍ର ନିଶ୍ଚିତ ଆବଶ୍ୟକ। ତେବେ ବାକି ଏହି ସ୍ମୃତି ଚିହ୍ନ ରହିଯାଇଛି। ଏହି ଗୋଟିଏ ଚିତ୍ର ଅଛି। ରାମଙ୍କର ମଧ୍ୟ ଚିତ୍ର ଅଛି, କିନ୍ତୁ ରାମରାଜ୍ୟକୁ ସ୍ୱର୍ଗ କୁହାଯିବ ନାହିଁ, ତାହା ଆଂଶିକ ସ୍ୱର୍ଗ ଅଟେ। ବର୍ତ୍ତମାନ ସର୍ବୋଚ୍ଚ ବାବା ପାଠ ପଢ଼ାଉଛନ୍ତି, ଏଥିରେ ବହିର କୌଣସି ଆବଶ୍ୟକତା ନାହିଁ। ବାସ୍ତବରେ ଏହି ବହି ଆଦି କିଛି ରହିବ ନାହିଁ, ଯାହା ତୁମେ ପରଜନ୍ମରେ ପଢ଼ିପାରିବ। ଏହି ପାଠପଢ଼ା କେବଳ ଏହି ଜନ୍ମ ପାଇଁ ଉଦ୍ଦିଷ୍ଟ। ଏହା ଅମର କଥା ମଧ୍ୟ ଅଟେ। ନୂଆ ଦୁନିଆ ପାଇଁ ନରରୁ ନାରାୟଣ ହେବାର ଶିକ୍ଷା ମଧ୍ୟ ବାବା ହିଁ ଦେଉଛନ୍ତି। ପିଲାମାନେ 84 ଜନ୍ମର ଚକ୍ରକୁ ମଧ୍ୟ ଜାଣିଗଲେଣି। ବର୍ତ୍ତମାନ ପାଠପଢ଼ାର ସମୟ, ବୁଦ୍ଧିରେ ମନ୍ଥନ ଚାଲିବା ଦରକାର। ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବା ଦରକାର। ସକାଳୁ ଉଠି ବିଚାର ସାଗର ମନ୍ଥନ କରିବାକୁ ହେବ। ସକାଳୁ ହିଁ ବିଚାର ସାଗର ମନ୍ଥନ ଭଲ ହୋଇଥାଏ। ଯେଉଁମାନେ ବୁଝାଉଥିବେ ସେମାନଙ୍କର ମନ୍ଥନ ଚାଲିବ। ଟପିକ୍ସ ଓ ପଏଣ୍ଟସ୍ ଆଦି ବାହାରୁଛି। ଭକ୍ତିରେ କଥା ଜନ୍ମ ଜନ୍ମାନ୍ତର ଶୁଣିଲ, ଏହି ଜ୍ଞାନ ଜନ୍ମ ଜନ୍ମାନ୍ତର ଶୁଣିବ ନାହିଁ। ଏହାକୁ ବାବା ଥରେ ମାତ୍ର ଶୁଣାଉଛନ୍ତି। ପୁଣି ଏହି ଜ୍ଞାନକୁ ତୁମେମାନେ ଭୁଲିଯିବ। ଭକ୍ତି ମାର୍ଗର କେତେ ବହି ରହିଛି, ବିଦେଶରୁ ମଧ୍ୟ ଆସୁଛି। ଏସବୁ କିଛି ସମାପ୍ତ ହୋଇଯିବ। ସତ୍ୟଯୁଗରେ କୌଣସି ବହିର ଆବଶ୍ୟକତା ନାହିଁ। ଏସବୁ କଳିଯୁଗର ସାମଗ୍ରୀ। ଏଠାରେ ଯାହା କିଛି ତୁମେମାନେ ଦେଖୁଛ, ଡାକ୍ତରଖାନା, ଜେଲ୍, ଜଜ୍ ଆଦି, ସେଠାରେ କିଛି ମଧ୍ୟ ରହିବ ନାହିଁ। ତାହା ଏକ ଅଲଗା ଦୁନିଆ ଅଟେ। ଦୁନିଆ ତ ରହିବ, କିନ୍ତୁ ନୂଆ ଏବଂ ପୁରୁଣାରେ ଫରକ ନିଶ୍ଚିତ ରହିବ ନା? ତାକୁ ସ୍ୱର୍ଗ କୁହାଯିବ। ସେହି ଦୁନିଆ ପୁଣି ନର୍କ ହୋଇଯିବ। ମୁଖ ଦ୍ୱାରା କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା। ସନ୍ନ୍ୟାସୀମାନଙ୍କ ନିମନ୍ତେ କହୁଛନ୍ତି ବ୍ରହ୍ମରେ ଲୀନ ହୋଇଗଲେ, ନିର୍ବାଣକୁ ପ୍ରାପ୍ତ କଲେ। କିନ୍ତୁ ବାସ୍ତବରେ ନିର୍ବାଣକୁ କେହି ବି ପ୍ରାପ୍ତ କରନ୍ତି ନାହିଁ। ତୁମେମାନେ ଜାଣିଛ ଏହି ରୁଦ୍ରମାଳା କିପରି ତିଆରି ହୋଇଛି। ରୁଣ୍ଡମାଳା ମଧ୍ୟ ରହିଛି। ବିଷ୍ଣୁଙ୍କ ରାଜଧାନୀର ମାଳା ରହିଛି। ମାଳାର ରହସ୍ୟକୁ ମଧ୍ୟ ପିଲାମାନେ ହିଁ ଜାଣିଛନ୍ତି। ପାଠପଢ଼ାର କ୍ରମ ଅନୁସାରେ ହିଁ ମାଳାରେ ଗୁନ୍ଥା ହେବେ। ପ୍ରଥମେ ହିଁ ନିଶ୍ଚୟ ରହିବା ଉଚିତ, ଏହା ଈଶ୍ୱରୀୟ ପାଠପଢ଼ା ଅଟେ। ସେ ସୁପ୍ରିମ ପିତା ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ତୁମମାନଙ୍କ ବୁଦ୍ଧିରେ ଯେଉଁ ଜ୍ଞାନ ରହିଛି ତାହା ଅନ୍ୟମାନଙ୍କୁ ଦେବାକୁ ପଡ଼ିବ। ନିଜ ସଦୃଶ କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ।
ଖବରକାଗଜ ମଧ୍ୟ ସକାଳୁ ବାହାରିଥାଏ। ଏହା ତ ସାଧାରଣ କଥା। ଏହି ଗୋଟିଏ ଗୋଟିଏ ମହାବାକ୍ୟ ଲକ୍ଷ ଲକ୍ଷ ଟଙ୍କାର ଅଟେ। କେହି ଭଲ ଭାବରେ ବୁଝୁଛନ୍ତି, କେହି କମ୍ ବୁଝୁଛନ୍ତି। ବୁଝିବା ବୁଝାଇବା ଅନୁସାରେ ହିଁ ନୂଆ ଦୁନିଆରେ ପଦ ମିଳିବ। ବିଚାର ସାଗର ମନ୍ଥନ କରିବା ନିମନ୍ତେ ବହୁତ ଏକାନ୍ତ ଆବଶ୍ୟକ। ରାମତୀର୍ଥଙ୍କ ବିଷୟରେ କୁହାଯାଏ, ଯେତେବେଳେ ଲେଖୁଥିଲେ ଚେଲାକୁ କହୁଥିଲେ 2 ମାଇଲ ଦୂରକୁ ଚାଲିଯାଅ, ନଚେତ୍ ଭାଇବ୍ରେସନ୍ ଆସିବ। ତୁମେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଛ। ସାରା ଦୁନିଆର ବୁଦ୍ଧି ତ୍ରୁଟିଯୁକ୍ତ ଅଟେ। ତୁମେ ଏହି ପାଠପଢ଼ା ଦ୍ୱାରା ଲକ୍ଷ୍ମୀନାରାୟଣ ହେବ। ତେଣୁ ଏହି ପାଠପଢ଼ା କେତେ ଉଚ୍ଚ। କିନ୍ତୁ ଏଠାରେ କାହାକୁ କ୍ରମାନ୍ୱୟରେ ବସାଇ ପାରିବେ ନାହିଁ। ପଛରେ ବସି ଚେତା ବୁଡ଼ିଯିବ, ବ୍ୟର୍ଥ ସଂକଳ୍ପ ଚଲାଇ ବାୟୁମଣ୍ଡଳ ଖରାପ କରିବେ। କିନ୍ତୁ ନିୟମ କହୁଛି କ୍ରମାନୁସାରେ ବସାଇବା ଉଚିତ। ଏସବୁ କଥାକୁ ଗୁଡ଼ ଜାଣେ, ଗୁଡ଼ ମାଠିଆ ଜାଣେ, ଅର୍ଥାତ୍ ଶିବ ବାବା ଜାଣିଛନ୍ତି ବା ବ୍ରହ୍ମା ବାବା ଜାଣନ୍ତି। ଏହା ବହୁତ ଉଚ୍ଚ ଜ୍ଞାନ ଅଟେ। ତୁମର ଅଲଗା ଅଲଗା କ୍ଲାସ୍ ହୋଇପାରିବ ନାହିଁ। ବାସ୍ତବରେ ତୁମେମାନେ କ୍ଲାସ୍ରେ ଏପରି ଭାବେ ବସିବା ଉଚିତ ଯେପରି ଅଙ୍ଗ ସହିତ ଅଙ୍ଗ ନ ଲାଗିବ। ଦୂରରେ ବସିଲେ ମଧ୍ୟ ମାଇକ୍ ଦ୍ୱାରା ଶବ୍ଦ ଶୁଣିପାରିବ। ବାବା କହୁଛନ୍ତି ଏହି ଦୁନିଆର କଥା ତୁମେମାନେ କିଛି ଶୁଣ ନାହିଁ କିମ୍ବା ପଢ଼ ନାହିଁ, ତାଙ୍କର ସଙ୍ଗ ମଧ୍ୟ କର ନାହିଁ। ଯେଉଁମାନେ ଭଲ ଭାବରେ ପଢ଼ୁଛନ୍ତି ତାଙ୍କର ସଙ୍ଗ କରିବା ଉଚିତ। ଯେଉଁଠି ଭଲ ସେବା ହେଉଛି ସେଇଠାରେ ମ୍ୟୁଜିୟମ୍ ଆଦି ରହିଛି, ସେଠାରେ ବହୁତ ବୁଦ୍ଧିମାନ ଓ ଯୋଗଯୁକ୍ତ କନ୍ୟା ଆବଶ୍ୟକ। ଏକଥା ମଧ୍ୟ ବାବା ବୁଝାଉଛନ୍ତି, ଡ୍ରାମା ପୂର୍ବ ପ୍ରସ୍ତୁତ। କେବେ କେବେ ବାବା ଚିନ୍ତା କରୁଛନ୍ତି ଡ୍ରାମାରେ କିଛି ପରିବର୍ତ୍ତନ ହୋଇଯାଉ, କିନ୍ତୁ ପରିବର୍ତ୍ତନ ହୋଇପାରିବ ନାହିଁ। ଏହା ପୂର୍ବ ପ୍ରସ୍ତୁତ ଖେଳ। ପିଲାମାନଙ୍କ ଅବସ୍ଥାକୁ ଦେଖି ଖିଆଲ ଆସୁଛି ଯେ କିଛି ପରିବର୍ତ୍ତନ ହୋଇଯାଉ। ଏହିପରି ପିଲାମାନେ କ'ଣ ସ୍ୱର୍ଗକୁ ଯିବେ? ପୁଣି ଖିଆଲ ଆସୁଛି ସ୍ୱର୍ଗରେ ସାରା ରାଜଧାନୀ ଦରକାର। କେହି କେହି ଦାସଦାସୀ ଚଣ୍ଡାଳ ମଧ୍ୟ ହେବେ। ଡ୍ରାମାରେ କିଛି ପରିବର୍ତ୍ତନ ହୋଇପାରିବ ନାହିଁ। ଭଗବାନ ଉବାସ, ଏହି ଡ୍ରାମା ପୂର୍ବ ପ୍ରସ୍ତୁତ, ଏହାକୁ ମୁଁ ମଧ୍ୟ ପରିବର୍ତ୍ତନ କରିପାରିବି ନାହିଁ। ଭଗବାନଙ୍କ ଉପରେ ତ କେହି ମଧ୍ୟ ନାହାନ୍ତି। ମନୁଷ୍ୟମାନେ କହିଦେଉଛନ୍ତି ଭଗବାନ କ'ଣ କରି ନପାରିବେ, କିନ୍ତୁ ସ୍ୱୟଂ ଭଗବାନ କହୁଛନ୍ତି ମୁଁ କିଛି କରିପାରିବି ନାହିଁ। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ବିଘ୍ନ ପଡ଼ୁଛି, କିନ୍ତୁ କେହି କିଛି ମଧ୍ୟ କରିପାରିବେ ନାହିଁ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି, ମୁଁ କ'ଣ କରିପାରିବି? ବହୁତ କନ୍ୟା ଡାକୁଛନ୍ତି ଆମକୁ ପତିତ ହେବାରୁ ରକ୍ଷା କର। ଏବେ ବାବା କ'ଣ କରିବେ? ବାବା କେବଳ କହୁଛନ୍ତି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏପରି ଭାବ ନାହିଁ ଯେ ଭଗବାନଙ୍କର ଇଚ୍ଛା ଭଗବାନଙ୍କ ହାତରେ ଥାନ୍ତା, ଧରିନିଅ କେହି ଅନନ୍ୟ ସନ୍ତାନ ଶରୀର ଛାଡ଼ିଦେଲେ, ତାଙ୍କୁ ମଧ୍ୟ ବଞ୍ଚାଇ ପାରିଥାନ୍ତେ। ଏହିପରି ଅନେକଙ୍କର ସଂଶୟ ଆସୁଛି। ଭଗବାନ ପାଠ ପଢ଼ାଉଛନ୍ତି, ଯଦି ଆମେ ଭଗବାନଙ୍କ ସନ୍ତାନ ତେବେ କ'ଣ ଭଗବାନ ତାଙ୍କ ସନ୍ତାନମାନଙ୍କୁ ବଞ୍ଚାଇ ପାରିବେ ନାହିଁ? ବହୁତ ଉଲୁଗୁଣା ଦେଉଛନ୍ତି, କହୁଛନ୍ତି ଏପରି ସାଧୁ ଲୋକେ ମଧ୍ୟ ଅଛନ୍ତି, ସେମାନେ କାହାର ପ୍ରାଣ ବଞ୍ଚାଇ ପାରିବେ, ପ୍ରାଣ ପୁଣି ଥରେ ଫେରିଆସିବ। ଚିତାରୁ ମଧ୍ୟ ଉଠି ଆସୁଛନ୍ତି, ପୁଣି କହୁଛନ୍ତି ଈଶ୍ୱର ଫେରାଇ ଦେଲେ, କାଳ ନେଇଯାଇଥିଲା, ତା ଉପରେ ପ୍ରଭୁ ଦୟା କଲେ। ବାବା ବୁଝାଉଛନ୍ତି ଡ୍ରାମାରେ ଯାହା ନିର୍ଦ୍ଧାର୍ଯ୍ୟ ଅଛି ତାହା ହିଁ ହେଉଛି। ବାବା ମଧ୍ୟ କିଛି କରିପାରିବେ ନାହିଁ। ଏହାକୁ ଡ୍ରାମାର ନିର୍ଦ୍ଧାର୍ଯ୍ୟ ବୋଲି କୁହାଯାଉଛି। ଡ୍ରାମା ଅକ୍ଷରକୁ ତୁମେମାନେ ଜାଣିଛ। ସେମାନେ କହନ୍ତି ଯାହା କିଛି ହେବାର ଥିଲା ହେଲା, ଚିନ୍ତା କାହିଁକି କରୁଛ? ବାବା ତୁମମାନଙ୍କୁ ଚିନ୍ତା ଶୂନ୍ୟ କରାଉଛନ୍ତି। ସେକେଣ୍ଡ ସେକେଣ୍ଡ ଯାହା କିଛି ହେଉଛି ତାହାକୁ ଡ୍ରାମା ବୋଲି ଭାବ। ଆତ୍ମା ଗୋଟିଏ ଶରୀର ଛାଡ଼ି ଯାଇ ଅନ୍ୟଠାରେ ଅଭିନୟ କରୁଛି। ଅନାଦି ପାର୍ଟକୁ ତୁମେମାନେ କିପରି ପରିବର୍ତ୍ତନ କରିପାରିବ? ଯଦିଓ ବର୍ତ୍ତମାନ ସାମାନ୍ୟ ଢିଲା ଅର୍ଥାତ୍ ଅବସ୍ଥା କଞ୍ଚା ଅଛି, ତେବେ ଅଳ୍ପ ବହୁତ ବିଚାର ଆସିଯାଉଛି, କିନ୍ତୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ କିଛି କରିପାରିବ ନାହିଁ। ଲୋକମାନେ ଯାହା କହିଲେ ମଧ୍ୟ ଆମ ବୁଦ୍ଧିରେ ଡ୍ରାମାର ରହସ୍ୟ ଅଛି। ଅଭିନୟ କରିବାକୁ ପଡ଼ିବ, ଚିନ୍ତାର କୌଣସି କଥା ନାହିଁ। ଅବସ୍ଥା କଚ୍ଚା ଥିବା ପର୍ଯ୍ୟନ୍ତ ଅଳ୍ପ ବହୁତ ଲହଡ଼ି ଆସିବ। ବର୍ତ୍ତମାନ ତୁମେ ସମସ୍ତେ ପଢ଼ୁଛ, ତୁମେ ସମସ୍ତେ ଦେହଧାରୀ, ଏକମାତ୍ର ମୁଁ ବିଦେହୀ ଅଟେ। ମୁଁ ସବୁ ଦେହଧାରୀମାନଙ୍କୁ ଶିଖାଉଛି। ବାବା ବୁଝାଉଛନ୍ତି, ବେଳେବେଳେ ତୁମମାନଙ୍କୁ ପୁଣି ଏହି ବ୍ରହ୍ମା ବସି ବୁଝାଉଛନ୍ତି। ଏହି ବାବା ଓ ପ୍ରଜାପିତା ବ୍ରହ୍ମାଙ୍କର ପାଠ ବହୁତ ବିଚିତ୍ର ଅଟେ। ବାବା ବିଚାର ସାଗର ମନ୍ଥନ କରି ତୁମମାନଙ୍କୁ ଶୁଣାଉଛନ୍ତି। ଜ୍ଞାନ କେତେ ଚମତ୍କାର ଅଟେ, କେତେ ବୁଦ୍ଧି ଖେଳାଇବାକୁ ପଡ଼ୁଛି। ସକାଳୁ ସକାଳୁ ବାବାଙ୍କର ବିଚାର ସାଗର ମନ୍ଥନ ଚାଲିଥାଏ। ତୁମମାନଙ୍କୁ ମଧ୍ୟ ଶିକ୍ଷକଙ୍କ ଭଳି ହେବାକୁ ପଡ଼ିବ। ତଥାପି ଫରକ ତ ନିଶ୍ଚିତ ରହିବ। ଶିକ୍ଷକ ଛାତ୍ରଙ୍କୁ କେବେ ବି 100 ନମ୍ବର ଦେଇପାରିବେ ନାହିଁ, କିଛି କମ୍ ଦେବେ, ସେ ତ ସର୍ବୋଚ୍ଚ ଅଟନ୍ତି।
ଆମେ ଦେହଧାରୀ, ତେଣୁ ବାବାଙ୍କ ସଦୃଶ 100% କିପରି ହେବା, ଏହା ବହୁତ ଗୁପ୍ତ କଥା। କେହି ତ ଶୁଣି ଧାରଣ କରି ଖୁସି ହେଉଛନ୍ତି, କେହି କେହି କହୁଛନ୍ତି ବାବାଙ୍କର ତ ଏକା ଭଳି ବାଣୀ ଚାଲୁଛି, ପୁନରାବୃତ୍ତି ହେଉଛି। ନୂଆ ନୂଆ ସନ୍ତାନ ଆସିଲେ ମୋତେ ପ୍ରଥମ ପଏଣ୍ଟର ପୁନରାବୃତ୍ତି କରିବାକୁ ପଡ଼ୁଛି। ଅନ୍ୟକୁ ବୁଝାଇବା ପାଇଁ ନୂଆ ନୂଆ ପଏଣ୍ଟ ମଧ୍ୟ ବାହାରି ଆସୁଛି। ତଥାପି ପିଲାମାନଙ୍କୁ ବାବାଙ୍କୁ ସାହାଯ୍ୟ କରିବାକୁ ପଡ଼ୁଛି। ମାଗାଜିନ୍ ବାହାର କରୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ଏହିପରି ଲେଖା ହୋଇଥିବ। ଯଦି ଖବରକାଗଜରେ ବାହାର କରୁଛ, ସେଥିପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏପରି କୌଣସି କଥା ଲେଖ ନାହିଁ ଯାହାକୁ ମନୁଷ୍ୟ ପଢ଼ି ବିରକ୍ତ ହୋଇଯିବେ। ମାଗାଜିନ୍ ତୁମେମାନେ ପଢ଼ୁଛ, କୌଣସି କଚ୍ଚା ପକ୍କା କଥା ହେଲେ ସେମାନେ କହିବେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହାନ୍ତି, ଷୋଳକଳା ସମ୍ପୂର୍ଣ୍ଣ ହେବାକୁ ସମୟ ଲାଗିବ। ଏବେ ବହୁତ ସେବା କରିବାକୁ ପଡ଼ିବ, ବହୁତ ପ୍ରଜା ଗଢ଼ିବାକୁ ହେବ। ଏକଥା ମଧ୍ୟ ବାବା ବୁଝାଉଛନ୍ତି। ଅନେକ ପ୍ରକାରର ମାର୍କସ ଅଛି। କେହି କେହି ନିମିତ୍ତ ହେଉଛନ୍ତି, ବହୁତ ଜ୍ଞାନ ଦେବା ପାଇଁ ପ୍ରବନ୍ଧ କରୁଛନ୍ତି କେତେ, ତେବେ ତାଙ୍କୁ ମଧ୍ୟ ଫଳ ମିଳିଯାଉଛି। ଏବେ ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି। ଏଠାରେ ଅଳ୍ପ କାଳର ସୁଖ ଅଛି। ରୋଗ ଆଦି ସମସ୍ତଙ୍କୁ ହେଉଛି। ବାବା ସବୁ କଥାର ଅନୁଭବୀ ଅଟନ୍ତି, ଦୁନିଆର କଥା ମଧ୍ୟ ବୁଝାଉଛନ୍ତି। ବାବା କହିଥିଲେ ଖବରକାଗଜ ଅଥବା ମ୍ୟାଗାଜିନ୍ରେ ୱାଣ୍ଡରଫୁଲ୍ କଥା ଲେଖ, ଯାହାଦ୍ୱାରା ବୁଝିଯିବେ ଯେ ବ୍ରହ୍ମାକୁମାରୀମାନେ ଏହି କଥା ବିଲକୁଲ ଠିକ୍ ଲେଖିଛନ୍ତି। ଏହି ଲଢ଼େଇ 5000 ବର୍ଷ ପୂର୍ବରୁ ଲାଗିଥିଲା, କିପରି ଏକଥା ଆସି ବୁଝ। ତୁମର ନାମ ମଧ୍ୟ ପ୍ରସିଦ୍ଧ ହୋଇଯିବ, ଲୋକମାନେ ମଧ୍ୟ ଶୁଣି ଖୁସି ହେବେ। ଏହା ବହୁତ ବଡ଼ କଥା ଅଟେ, କିନ୍ତୁ କାହାର ବୁଦ୍ଧିରେ ରହିଲେ ତ? ଯାହା ଲେଖୁଛନ୍ତି ତାକୁ ପୁଣି ବୁଝାଇବାକୁ ମଧ୍ୟ ହେବ। ବୁଝାଇ ପାରୁନାହାନ୍ତି, ସେଥିପାଇଁ ଲେଖୁ ମଧ୍ୟ ନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ 1 ନମ୍ବର, ଏକମାତ୍ର ବାବା ଯାହା ଶୁଣାଉଛନ୍ତି ବା ପଢ଼ାଉଛନ୍ତି ତାହା ହିଁ ଶୁଣ ଅଥବା ପଢ଼, ବାକି କିଛି ବି ପଢ଼ିବା ଶୁଣିବାର ଆବଶ୍ୟକତା ନାହିଁ। ସଙ୍ଗର ବହୁତ ବହୁତ ସାବଧାନୀ ରଖ। ସକାଳୁ ସକାଳୁ ଏକାନ୍ତରେ ବସି ବିଚାର ସାଗର ମନ୍ଥନ କର। 2 ନମ୍ବର, ଡ୍ରାମାର ନିର୍ଦ୍ଧାର୍ଯ୍ୟ ପୂର୍ବ ନିଶ୍ଚିତ ଅଟେ, ସେଥିପାଇଁ ସର୍ବଦା ନିଶ୍ଚିନ୍ତ ରୁହ। କୌଣସି କଥାରେ ସଂଶୟ ଉଠାଇବା ଉଚିତ ନୁହେଁ। ଲୋକମାନେ ଯାହା ବି କୁହନ୍ତୁ, କିନ୍ତୁ ତୁମେ ଡ୍ରାମାର ଜ୍ଞାନ ଉପରେ ଅଟଳ ରୁହ। ବରଦାନ, ଅଧିକାରୀ ଆତ୍ମା ହୋଇ ସର୍ବଶକ୍ତିକୁ କାର୍ଯ୍ୟରେ ଲଗାଉଥିବା ମାଷ୍ଟର ସର୍ବଶକ୍ତିମାନ ଭବ। ସର୍ବଶକ୍ତିମାନ ବାବାଙ୍କ ଦ୍ୱାରା ଯେଉଁ ସର୍ବଶକ୍ତିଗୁଡ଼ିକ ତୁମମାନଙ୍କୁ ପ୍ରାପ୍ତ ହେଉଛି, ସେଗୁଡ଼ିକୁ ଯେଉଁଭଳି ପରିସ୍ଥିତି, ଯେପରି ସମୟରେ, ଯେଉଁ ବିଧିରେ ତୁମେ କାର୍ଯ୍ୟରେ ଲଗାଇବାକୁ ଚାହିଁବ, ସେହି ରୂପରେ ହିଁ ଏହି ଶକ୍ତିଗୁଡ଼ିକ ତୁମର ସହଯୋଗୀ ହୋଇପାରିବେ। ଏହି ଶକ୍ତିଗୁଡ଼ିକ ବା ପ୍ରଭୁଙ୍କର ବରଦାନକୁ ଯେଉଁ ରୂପରେ ଚାହିଁବ, ସେହି ରୂପ ଧାରଣ କରାଇପାରିବ। ଏବେ ଏବେ ଶୀତଳତା ରୂପରେ, ଏବେ ଏବେ ଜଳାଇବାର ରୂପରେ ମଧ୍ୟ ବ୍ୟବହାର କରିପାରିବ। କେବଳ ସମୟ ଅନୁସାରେ କାର୍ଯ୍ୟରେ ଲଗାଇବାର ଅଧିକାରୀ ହୋଇଯାଅ, ଅର୍ଥାତ୍ କ୍ଷମତାକୁ ଧାରଣ କର। ଏହି ସର୍ବଶକ୍ତି ଗୁଡ଼ିକ ତ ତୁମ ଭଳି ମାଷ୍ଟର ସର୍ବଶକ୍ତିମାନ ପିଲାମାନଙ୍କର ସେବାଧାରୀ ଅଟନ୍ତି। ସ୍ଲୋଗାନ, ସ୍ୱପୁରୁଷାର୍ଥରେ ବା ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଯେଉଁଠି ସାହସ ଅଛି, ସେଠାରେ ସଫଳତା ସୁନିଶ୍ଚିତ ଅଟେ। ଓମ୍ ଶାନ୍ତି।